ରୋଜଗାର ଆଶାରେ ରାଜ୍ୟ ବାହାରକୁ ଯାଉଥିଲେ, ହେଲେ ସବୁଦିନ ପାଇଁ ବନ୍ଦ ହୋଇଗଲା ରୋଜଗାର। ଗାଁକୁ ଫେରିଲା ମୃତଦେହ। ମୃତଦେହ ପହଞ୍ଚିବା ପରେ କାନ୍ଦ ବୋବାଳିରେ ଫାଟି ପଡ଼ିଲା ଗାଁ ଦାଣ୍ଡ। କୋରାପୁଟ ଜିଲ୍ଲା ବୋରିଗୁମାରୁ ଦେଖିବା ଏହି ରିପୋର୍ଟ।
କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ଆତ୍ମୀୟଙ୍କ ମୃତ୍ୟୁକୁ ସହ୍ୟ କରିପାରୁନାହାନ୍ତି, ଭୂଇଁରେ ଲୋଡ଼ି ପଡୁଛନ୍ତି। ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକର କାମତା ଓରତାଳି ଗାଁ। ରୂପୁ ହରିଜନ ଓ ତାଙ୍କ ପତ୍ନୀ ସୁଲ ହରିଜନଙ୍କ ମୃତ୍ୟୁ ହୋଇଥିବା ବେଳେ ରତାଳିର ସୁନାମଣି ହରିଜନ ଚିରଦିନ ପାଇଁ ଆଖି ବୁଜିଛନ୍ତି। ମୃତଦେହ ଗାଁରେ ପହଞ୍ଚିବା ପରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ।
ମୋର ଯା ମାନେ ଆନ୍ଧ୍ରା ଯା ନାଇଁ ବୋଲି କହି କହି ଥାକି ଗଲୁ ବାବୁ, ନ ଗଲୁ, ନ ଶୁଣିଲା। ଏଇ 2 ମାସ ପାଇଁ ଯିବୁ ନାନୀ, ପରେ ଆଇବୁ ନାନୀ ବୋଲଲା। 3ଟା ବେଲେ 5 ଟଙ୍କିଆ ବସ୍ ଲଗେ ଗଲା, ଆରେ 12ଟା ବେଲେ ଆମେ ଶୁଣିଲୁ ଏଇ ଖବର। ସତ କରୁନଥିଲୁ, ଫଟୋ ମାନେ ଦେଖି ଦେଖି ସତ କରଲୁ ନନି। କେଡ ବେଲେ ଆସିବା ମୋର ମା ପୁରା ଦେଖତେ ରହିଲି ମୁଇଁ ତାକେ। ମୋର ତାଙ୍କୁ ଦୁଇଟା ଝିଅ।
ମୋର ମୋବାଇଲରେ ରିଚାର୍ଜ ନଥିଲା, ମୋର ମା ବାବା ମକେ ରିଚାର୍ଜ କରି ଦେଇକିନା ଗଲେ। ଏ ଝିଅ, ତୁଇ ଫୋନ କରି ମକେ କଥା ହେ ବୋଲି କହିଲେ। ତୁଇ ଯେଡ଼େ ବେଲେ ଫୋନ କରିବୁ, ସେଡ଼େ ବେଲେ ଆମେ ଫୋନ କରିବୁ, ଆମେ ଉଠାଇବୁ ଗୋ ମୋର ଝିଅ। ମୁଇଁ ଫୋନ ଲଗାଇ ଲଗାଇ 10ଟା ହେଇଗଲା, ମୋର ମା ମାନେ ରିସିଭ କଲେ ନାହିଁ।
ଭବାନୀପାଟଣାରୁ ହାଇଦ୍ରାବାଦ ଯାଉଥିବା ଗୁପ୍ତା ବସ୍ ତେଲେଙ୍ଗାନାର ଚିଭ ଭେମଲା ମଣ୍ଡଳର ଇଲାପୁରମଠାରେ ଘଟିଥିଲା ଦୁର୍ଘଟଣା। ଦୁର୍ଘଟଣାରେ 5 ଓଡ଼ିଆଙ୍କ ମୃତ୍ୟୁ ହୋଇଥିଲା। ସେମାନଙ୍କ ମଧ୍ୟରୁ 3 ଜଣ ଥିଲେ କୋରାପୁଟ ଜିଲ୍ଲାର। ଖବର ପାଇ ମାଲକାନଗିରି ଶ୍ରମ ବିଭାଗ ଅଧିକାରୀ ତେଲେଙ୍ଗାନାରେ ପହଞ୍ଚି ଉଭୟ ରାଜ୍ୟ ପୋଲିସ ସହାୟତାରେ ଶବ ବ୍ୟବଚ୍ଛେଦ କରାଇ ଆମ୍ବୁଲାନ୍ସରେ 3ଟି ମୃତଦେହ ବୋରିଗୁମା ଆଣିଥିଲେ। ରୀତିନୀତି ଅନୁସାରେ ମୃତଦେହ ସଂସ୍କାର କରାଯାଇଛି। ତେବେ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି, ଆଉ ଭିଟାମାଟି ଛାଡ଼ିକି ଯିବିନି। ସ୍ଥାନୀୟ ଜିଲ୍ଲା ପରିଷଦ ସଦସ୍ୟ କହିଛନ୍ତି, ଶ୍ରମିକ ଚାଲାଣକାରୀଙ୍କ ଉପରେ କଡ଼ା ନଜର ରହିବା ଆବଶ୍ୟକ।
ପଛବାଟେ ଧକ୍କା ମାରିଲା ଭଳିଆ, ପଛବାଟେ ତ ଧକ୍କା ହେଲା ମୋତେ। ପଛବାଟେ ବସିଥିଲି ଟିକେ, ମୋତେ ଟିକେ ଟିକେ ଛାତିରେ ମାଡ଼ ହେଲା। ତାର ପଛେ ମୁଇଁ ବେହୋସ ଟିକେ ହେଲେ। ବେହୋସ ହେବାର ତାର ପଛେ ପୋଲିସ ମାନେ ଆସିଲେ। ପୋଲିସ ଆସିକରି ମୋତେ ଉଠାଇଲେ, ଯିବା ଆସ ତଳକୁ, ଯିବା ଆସ ବୋଲିକି। ପଛେ ତଳକୁ ଗଲେ। ତାର ପଛେ ଆଙ୍କ ନେବାଟା ମୁଁ ମଧ୍ୟ ଜାଣିନାହିଁ, ଟୋଟାଲି ମୁଇଁ ଜାଣିନାହିଁ ଏ ପେସେଣ୍ଟ ମାନଙ୍କୁ ନେବାଟା।
ସବୁ ବର୍ଷ ଭଳି ଏ ବର୍ଷ ଏମାନେ ପ୍ରତିବର୍ଷ ହାଇଦ୍ରାବାଦ କାମକୁ ଯାଉଥିଲେ। ଆମେ ଶୁଣିଲୁ 9ଟା ବେଳକୁ ଯେ ଆକ୍ସିଡେଣ୍ଟ ହେଇଗଲା। ମୋର ପଞ୍ଚାୟତର ଆମର ଆଉ ଜଣେ ସୁନାମଣି ରତାଳିର, ଆଉ ଏଠର ଆମେ ଆଗରୁ ରୂପୁ ବୋଲୁଥିଲୁ, ବାଛୁରୀ ଆଉ ସୁଲ, ଏମାନଙ୍କର ମର୍ମନ୍ତକ ସଡ଼କ ଦୁର୍ଘଟଣା ମୃତ୍ୟୁବରଣ କଲେ।
ସବୁଦିନ ପରି ସେମାନେ ମଧ୍ୟ ଯାଇଥିଲେ ଯେ ପୁଣି ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବେ ଆଉ କିଛି ରୋଜଗାର କରି ପୁଣି ଗାଁକୁ ଫେରି ଆସିବେ। ହେଲେ ଏ ଯାତ୍ରା ସେମାନେ ଜାଣିନଥିଲେ ଯେ ତାଙ୍କର ଶେଷ ଯାତ୍ରା ହୋଇଯିବ ଆଉ ଅକାରଣରେ ଚାଲିଯିବ ତିନି ତିନୋଟି ଜୀବନ। କାହିଁକି ଯାଆନ୍ତି ନିଜ ଭିଟା ମାଟି ଛାଡ଼ି ଆଉ କାହିଁକି ସେମାନଙ୍କର ମୃତଦେହ ଫେରେ ସେମାନଙ୍କ ଘରକୁ, ଯାହାର ଉତ୍ତର ପ୍ରଶାସନ ଦେଇପାରିବ ଏବଂ ଆମର ସଚେତନତା ହିଁ ଦେଇପାରିବ। କୋରାପୁଟ ଜୟପୁରରୁ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।